ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି ବଲିଉଡର ଭେଟେରାନ ଅଭିନେତା ଅନୁପମ ଖେର। ସାକ୍ଷାତ ବେଳେ ତାଙ୍କ ମା ଦେଇଥିବା ରୁଦ୍ରାକ୍ଷର ମାଳି ପିଏମ୍ ମୋଦିଙ୍କୁ ଭେଟି ଦେଇଛନ୍ତି ଅନୁପମ, ଯାହାର ଫଟୋ ଅନୁପମ ଖେର ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏହି ଫଟୋରେ ଅନୁପମ ବହୁତ ଖୁସି ଥିବାର ଦେଖିବାକୁ ମିଳିଛି। ପିଏମ୍ ମୋଦି ମଧ୍ୟ ଅଭିନେତାଙ୍କ ହାତରୁ ରୁଦ୍ରାକ୍ଷର ମାଳି ନେଉଥିବାର ଫଟୋ ଦେଖିବାକୁ ମିଳିଛି। ଉଭୟଙ୍କ ଏହି ସାମ୍ପ୍ରତିକ ସାକ୍ଷାତ ଚର୍ଚ୍ଚାରେ ଥିବାବେଳେ ଏହି ସମୟର ଫଟୋ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଦେଶବାସୀଙ୍କୁ ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ 88ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ଜଳ ସଂରକ୍ଷଣ ଦିଗରେ ସଚେତନ ହେବାକୁ କହିଛନ୍ତି। ପ୍ରଧାନମନ୍ତ୍ରୀ ନିଜ ସମ୍ବୋଧନରେ କହିଛନ୍ତି, ଜଳ ପ୍ରତ୍ୟେକ ପ୍ରାଣୀ ପାଇଁ ପ୍ରଥମ ଆବଶ୍ୟକତା ଅଟେ। ବାଲ୍ମୀକି ରାମାୟଣରେ ମଧ୍ୟ ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଥିବା କଥା କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ପ୍ରତିଟି ଜିଲ୍ଲାରେ 75ଟି ଲେଖାଏଁ ଅମୃତ ସରୋବର ପ୍ରତିଷ୍ଠା କରିବାକୁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାଇଜେରିଆରେ ଏକ ତେଲ ରିଫାଇନାରୀରେ ଭୟଙ୍କର ବିସ୍ଫୋରଣ ହୋଇଛି। ଶତାଧିକ ଲୋକ ବିସ୍ଫୋରଣର ଶିକାର ହୋଇଛନ୍ତି। ଏଥିରେ ଶତାଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଥିରେ ବହୁ ସଂଖ୍ୟାରେ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ରାଜ୍ୟ ପେଟ୍ରୋଲିୟମ ରିସୋର୍ସ କମିଶନର ଗୁଡଲ ଓପିଆଙ୍କ କହିବା ଅନୁସାରେ ଏକ ବେଆଇନ ବଙ୍କରିଂ ନିକଟରେ ନିଆଁ ଲାଗିଛି। ଏଥିରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ଏଯାଏଁ ମିଳିପାରିନାହିଁ। ଖରାପ ପାଇପଲାଇନ୍ ଏବଂ ସଠିକ୍ ଭାବରେ ଏହାର ରକ୍ଷଣାବେକ୍ଷଣ କରାଯାଇ ନଥିବାରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ରୁଷ ୟୁକ୍ରେନ ଯୁଦ୍ଧକୁ ପୂରିଛି 2 ମାସ। ଏହାରି ଭିତରେ ରୁଷ ପୂର୍ବ ୟୁକ୍ରେନ ଉପରେ ଆକ୍ରମଣକୁ ଆହୁରି ଜୋରଦାର କରିଛି। ଗତ 24 ଘଣ୍ଟା ଭିତରେ ଖାର୍କିଭ୍ ଉପରେ 56 ଥର ବୋମା ଓ ମିଜାଇଲ ଆକ୍ରମଣ କରିଛି ରୁଷ ସେନା। ଏବେ ରୁଷ ଖାର୍କିଭ୍, ମାଇକୋଲେଭ ଏବଂ ଲୁହାନ୍ସ୍କରେ ଜୋରଦାର ଗୋଳାବର୍ଷା ଜାରି ରଖିଛି। ରୁଷ ୟୁକ୍ରେନର 42ରୁ ଅଧିକ ସହରକୁ ନିଜ କବ୍ଜାକୁ ନେଇସାରିଛି। ମେ 9 ତାରିଖ ଯୁଦ୍ଧରେ ବିଜୟୀ ହେବା ପାଇଁ ଲକ୍ଷ୍ୟ ରଖିଛି ପୁଟିନ ସେନା। ତେଣୁ ଆକ୍ରମଣକୁ ଆହୁରି ଜୋରଦାର କରିଛି ରୁଷ। ରୁଷ ଡୋନେସ୍କ ଏବଂ ଲୁହାନ୍ସ୍କକୁ ନିଜ ନିୟନ୍ତ୍ରଣକୁ ନେବାକୁ ଚେଷ୍ଟା ଚଳାଇଛି। ଇଲେକ୍ଟ୍ରିକ୍ ବାଇକ୍କୁ ନେଇ ପୁଣି ଗୋଟିଏ ଅଘଟଣ ଘଟିଛି। ଏକ ଇଲେକ୍ଟ୍ରିକ୍ ବାଇକ୍ର ବ୍ୟାଟେରୀ ଫାଟିଯିବାରୁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସ୍ତ୍ରୀ ଓ ଦୁଇ ଛୁଆ ଆହତ ହୋଇଛନ୍ତି। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ସହରରେ ଘଟିଛି ଏହି ଘଟଣା। ମୃତ ବ୍ୟକ୍ତି ଜଣକ ହେଲେ କେ ଶିବକୁମାର। ଶୁକ୍ରବାର ଦିନ ଶିବକୁମାର ଏହି ଇଲେକ୍ଟ୍ରିକ୍ ବାଇକ୍ କିଣିଥିଲେ। ସେହିଦିନ ରାତିରେ ଗାଡ଼ିର ବ୍ୟାଟେରୀକୁ ସେ ଶୋଇବା ଘରେ ଚାର୍ଜରେ ବସାଇଥିଲେ। ଭୋର ସମୟରେ ହଠାତ୍ ବ୍ୟାଟେରୀଟି ଫାଟିଯିବାରୁ ଘର ଭିତରେ ନିଆଁ ଲାଗିଯାଇଥିଲା। ଶିବକୁମାରଙ୍କ ଘରୁ ଧୂଆଁ ବାହାରୁଥିବା ପାଖ ପଡ଼ୋଶୀମାନେ ଦେଖିଥିଲେ। ସେମାନେ କବାଟ ଭାଙ୍ଗି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଶିବକୁମାରଙ୍କୁ ଆମ୍ବୁଲାନ୍ସରେ ଡାକ୍ତରଖାନା ନିଆଯାଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଘରେ ନିଆଁ ଲାଗିଯିବା ଯୋଗୁଁ ଏସି ସହିତ ଆଉ କିଛି ଆସବାବପତ୍ର ପୋଡ଼ିଯାଇଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ବିସ୍ଫୋରଣର ପ୍ରକୃତ କାରଣ ଜଣାପଡ଼ିନାହିଁ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ କରିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଘର ସାମ୍ନାରେ ହନୁମାନ ଚାଳିଶା ପାଠ କରିବାକୁ ଚେତାବନୀ ଦେଇ ଗିରଫ ହୋଇଛନ୍ତି ସାଂସଦ ନବନୀତ ରାଣା ଏବଂ ତାଙ୍କ ସ୍ୱାମୀ ବିଧାୟକ ରବି ରାଣା। ଆଜି ଏହି ଦୁଇ ଜଣଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି ମୁମ୍ବାଇ କୋର୍ଟ। ମେ 6 ତାରିଖ ପର୍ଯ୍ୟନ୍ତ ନେତା ଦମ୍ପତିଙ୍କୁ କଷ୍ଟୋଡିଆଲ ରିମାଣ୍ଡରେ ପଠାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ ହନୁମାନ ଚାଳିଶା ପାଠ କରିବାକୁ ଧମକ ଦେଇ ଦୁଇ ସମ୍ପ୍ରଦାୟ ମଧ୍ୟରେ ହିଂସା ସୃଷ୍ଟି କରିବା ଅଭିଯୋଗରେ ଗତକାଲି ସନ୍ଧ୍ୟାରେ ନେତା ଦମ୍ପତିଙ୍କୁ ଗିରଫ କରାଯାଇଥିଲା। ଆଜି ଏହି ମାମଲାରେ ଶୁଣାଣି କରି Mumbai Metropolitan Magistrate Bandra court Mumbai ପୋଲିସର କଷ୍ଟଡି ନେବାକୁ ଆବେଦନକୁ ଖାରଜ କରିଛନ୍ତି। ଗତ କିଛି ଦିନ ଧରି ପେଟ୍ରୋଲ ଦର ବଢୁଥିବା ବେଳେ ଏବେ ଚାଳକଙ୍କୁ ଟିକିଏ ଆଶ୍ୱସ୍ତି ମିଳିଛି। ଗତ 18 ଦିନ ଧରି ପେଟ୍ରୋଲ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏଥିପାଇଁ ପ୍ରତିଦିନ ବଢୁଥିବା ପେଟ୍ରୋଲ ଏବଂ ଡିଜେଲ ଦର ଯୋଗୁଁ ଚିନ୍ତାରେ ଥିବା ଚାଳକଙ୍କୁ ଟିକିଏ ଆଶ୍ୱସ୍ତି ମିଳିଛି। ଗତ 7 ଏପ୍ରିଲରୁ ତେଲ ଦର ସ୍ଥିର ରହିଛି। 6 ଏପ୍ରିଲରେ ତେଲ ଦର ଶେଷ ଥର ପାଇଁ 80 ପଇସା ବଢ଼ିଥିଲା। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ସଦ୍ୟ ତଥ୍ୟ ଅନୁସାରେ ଦେଶରେ ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ଦର ପ୍ରତି ଲିଟର ପିଛା ରହିଛି 105 ଟଙ୍କା 41 ପଇସା। ସେହିପରି ଡିଜେଲ ଦର ରହିଛି 96 ଟଙ୍କା 67 ପଇସା।
ଦେଶରେ ପୁଣି କାୟା ମେଲାଉଛି ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3000ରୁ କମ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 2593 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ଦେଶରେ ପ୍ରାୟ 4,30,54,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 15,873 ସକ୍ରିୟ ମାମଲା ରହିଛି ଏବଂ ପ୍ରାୟ 4,25,19,497 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଏହା ବ୍ୟତୀତ 5,221,093 ସଂକ୍ରମିତ ପ୍ରାଣ ହରାଇଛନ୍ତି।